ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଆଜି ସଜନା ଶାଗର ତରକାରୀ ଦେଖିବି। ଭେରାଇଟି ଆଜି ହେବ। ସଜନା ଶାଗକୁ ବାଛୁଛନ୍ତି କେମିତି ଦେଖନ୍ତୁ, ଆମ ଶାଶୁ ମା ବୋଉ ତାଙ୍କୁ ବାଛି ଦେଉଛନ୍ତି କେମିତି ଦେଖନ୍ତୁ, ଭଲ କେମିତି ଦେଖନ୍ତୁ। ସଜନା ଶାଗ ଟାଣୁନା, ହଁ, ଏରକମ ଟାଣିବ, ଟାଣି ଟାଣିକି ବାଛିଲେ ପୁରା ଗୋଟି ଗୋଟି ହେଇକି ହେଇଯିବ। ତାକୁ ହେଇ ଛିଣ୍ଡେଇ ଦେଲ। ଏ ଦେଖନ୍ତୁ, ଏଇରକମ ଟାଇପ୍ର ହେବ ସଜନା ଶାଗ। ଦେଖନ୍ତୁ, ସାରୁ, ଆଳୁ, ଏଇଟା କୋଶଳା ଶାଗ ଦେଇକିଣି ମିଶେଇକିଣି ଗୋଟେ ତରକାରୀ କରିବା। ସଜନା ଶାଗର ବେସର ଦେଇକିଣି ତରକାରୀ କରିବା। ଚାଲନ୍ତୁ, ଭଜାଟା ବସେଇଛି। ଦେହ ଖରାପ, ରୋଷେଇ ଚାଲିବ, ଆଉ କେହି ତ ନାହାନ୍ତି, ବୋଉ କରିପାରୁନାହାନ୍ତି। ଜଣେ ଆସିଥିଲା, ଅଧା ପରିବା କାଟି ଦେଇକି ଯାଇଛି, ଆଉ ଅଧା ପଛରେ ହେଲା। ମୁଁ ଭଜାଟା ଭାଜୁଥିଲି, ଆଉ ନେଇକି ଅଧେ ଖାଇଲେଣି। ଆଉ କରୁଛି ଭଜାଟା, କୋବି, ବିନ୍ ଛୁଇଁ ଆଉ ଆଳୁ ଦେଇକି ଭାଜିଛି। ଦେଖନ୍ତୁ, ମଟନ୍ ଆଣିଛନ୍ତି। ମଟନ୍ଟା ଅଧ କିଲୋ ଆଣିଛନ୍ତି। ଆଳୁ ଗୋଟିଏ ଦେଇଛି, ପିଆଜ, ରସୁଣ ଛଡ଼େଇକି ମୁଁ ସେଇଥିରେ ରଖେ, ଦେଖେଇଦେଲି ଡାଇରେକ୍ଟ। ଆଉ ତାପରେ ଆଉ ଯେଉଁ ସାମଗ୍ରୀ ଦେବି ଆପଣମାନଙ୍କୁ ଦେଖେଇଦେବି। ଭଜାଟା ବସେଇଛି, ଭଜା ହେଇଗଲାଣି, ବୋଉ ସେଠି ଛଡ଼ଉଛନ୍ତି। ଶାଗ ତରକାରୀଟା ମେନ୍ ଦେଖେଇଦେବି ପୁରା କ୍ଲିଅର କରିକି। ହଉ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଚାଲନ୍ତୁ ଯିବା ରୋଷେଇ କରିବା ପାଇଁ। ଦେଖେଇଲି ଶାଗ ଫାଗ, ଶାଗ ଦେଖେଇଥିଲି ନା, ଶାଗ, କୋଶଳା ଶାଗ ଏସବୁ ଦେଖଉଛି। ତାପରେ ଆମେ ଦେଖନ୍ତୁ, ପିଆଜଟା ଚପ୍ କରିଦେଲି, ଦୁଇଟା ଦେଲି। ଏଥିରେ ଦେମି ମଟନରେ, ମଟନ ସବୁ ଦେଇଦେବି ମସଲା, ଗରମ ମସଲା ଆଉ ମଟନ ମସଲା, ମ୍ୟାଜିକ୍ ମସଲା। ଆଉ ତା ଦେହରେ ଦଉଛି ଏଇଟା ମଟନରେ ବାଟିଦେନି ଅଦା ଟିକେ, ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା, ଅଳ୍ପ ଟିକେ ପିଆଜ ଦେଇଛି, ବେଶୀ ପିଆଜ ଦେଇନି। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି, ଏକା ସାଙ୍ଗରେ ସବୁ ଦେଇଦେଉଛି। ଧଣିଆ ଗୁଣ୍ଡ ଚାମଚେ ଦେଇଛି, ଜିରା ଗୁଣ୍ଡ ଚାମଚେ ଦେଇଦେଉଛି। ଏଥିରେ ସବୁ ଏକାଥରେ ଟିକେ ଗୋଟେ ସିଟି ମାରିଦେଇଛି, ମଟନଟାକୁ ଗୋଟେ ସିଟି ମାରିଦେଇଛି, ତାପରେ ଦେବି। ତାପରେ ସୋରିଷ ମସଲା କରିଛି ଶାଗରେ ଦବା ପାଇଁ। ଶାଗ ଦେବା ପାଇଁ ସୋରିଷ, ଜିରା ଆଉ ରସୁଣ, ପିଆଜ ଅଦା ଦେଇଦେଇଛି। ଖଡ଼ଗପୁର ସେ ଯେ ଶାଗ କରିବି, ଖଡ଼ଗପୁର ମସଲା ଟିକେ ଦେବି। ଏବେ ନୂଆ ଏଠି ମିଳୁଛି କି ନାହିଁ ମୁଁ ଜାଣିନି, ଏବେ ଯୋଉ ଆସିଥିଲା ମୁଁ କିଣିଛି। ଖଡ଼ଗପୁର ମସଲା ଟିକେ ଦଉଛି। ତାପରେ ରୋଷେଇ ଆରମ୍ଭ କରିବା। ଆଳୁଟା ଭାଜିକି ରଖିଛି, ଏବେ ରୋଷେଇ ଆରମ୍ଭ କଲେ ଆପଣମାନଙ୍କୁ ଦେଖେଇବି। ଚାଲ, ତେଲ ଦେଲି, ସୋରିଷ ତେଲ ଟିକେ, ଚିନି ଦେଇଥିଲି, ତେଜପତ୍ର, ପିଆଜ। ଦେଖନ୍ତୁ, ମଟନ ନୁହଁ, ଟିକେ ସିଝେଇ ଦେଇଛି ଅଳ୍ପ ଟିକେ, ତାପରେ କଢ଼ାରେ କରିବି। ମତେ ପିଆଜଟା ହେଇଗଲାଣି, ଦେଇଦେବା କଲର ଲଙ୍କା, ରାଗ ଲଙ୍କା। ହଳଦୀ ଗୁଣ୍ଡ ଦେଇଦେବା। ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା ମସଲା। ଚାଲନ୍ତୁ, ପାଣି ଟିକେ ଦେଇଦେଲି ସେ ମସଲା ଇଏରେ, ପୁରା କାଠୁଆ ଥିଲା ତ ପାଣି ଟିକେ ଦେଇଦେଲି। ଲୁଣଟା ଟିକେ ଦେଇଦେବା, ଗୋଳେଇଦେବା। ଏତକ ପାଣି ଦେଇକି ଗୋଳେଇକି ସନ୍ତୁଳିବା। ପାଣି ମରିଗଲେ ମସଲା ଅଲଗା ମସଲା ଦେବା। ଦେଖନ୍ତୁ, ମସଲା ତକ ପୁରା ହେଇଗଲା, ଦେଇଦେବା ଗୁଣ୍ଡ ମସଲା ତକ। ଦେଖେଇ ଦେଇଛି ଗୁଣ୍ଡ ମସଲା କ'ଣ କ'ଣ। ମୋ ଗରମ ମସଲାଟା ପକେଇଛି ଆଉ ପାକେଟ ଗରମ ମସଲାଟା ରଖିଛି।
ତେଲଟା ଗରମ ହେଇଗଲା, ସେପଟ ମସଲା ବନ୍ଦ କରିଦେଇଛି। ଏପଟେ ଦେଖନ୍ତୁ, ସୋରିଷ ତେଲ ଦେଇକି ଶାଗ କରିମି ଏଇଟା। ଦେଖନ୍ତୁ, ବଡ଼ି ଦୁଇଟା ଭାଜିଦେବା, ଟିକେ ମସଲାରେ ପାଣି ଦେଇଦେବା। ବନ୍ଦ କରିଦେନି ଏକାଥରେ। ସେପଟରେ ଗରମ ହେଇଗଲା ତେଲଟା, ତ ବସେଇଥିଲି। ତାପରକୁ ସେପଟକୁ ଯିବା। ଏଇଟା ମସଲା ହେଇଗଲା। ଆଳୁ ଗୋଟେ କାଟିଥିଲି, ଦେଖିଲି ହବ କି ନାହିଁ ମେଲ୍ଟ କରିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲା, ଫୁଟଣଟା ଦେଇଦେବା। ଶାଗ କରିବା ନା। ଫୁଟଣ ଫୁଟିଗଲା, ପିଆଜ ଆଉ ସାରୁ ଆଳୁ ଏକା ସାଙ୍ଗରେ ଦେଇଦେବା। ଦେଖନ୍ତୁ, ମସଲା ପୁରା ହେଇଗଲା। ଦେଖନ୍ତୁ, ପୁରା ମସଲା ହେଇଗଲା। ତା ଦେହରେ ଆଳୁ ତ ଦେଇଦେଇଛି, ମଟନଟା ଦେଇଦେବା। ସନ୍ତୁଳିବା କିଛି ସମୟ। ମଟନ୍ ବସେଇଛି, ଗରମ ପାଣି ବସେଇଥିଲି, ବନ୍ଦ କରିଦେନି, ଫୁଟିଲାଣି। ଏବେ ତ ଶାଗ ପାଇଁ ବସେଇଛି। ଏବେ ଶାଗ ପାଇଁ ବେଶୀ ଭାଜିବା ଦରକାର ନାହିଁ, ମସଲାଟା ଦେଇଦେବା। ସୋରିଷ, ଜିରା, କଞ୍ଚା ଲଙ୍କା, ଟିକେ ପିଆଜ ଦେଇକି, ଖଡ଼ଗ ମସଲା ଦେଇକି, ଲୁଣ ଫୁଣ ଦେଇନି, ଦେଇଦେବି। ଆଉ ଦେଖନ୍ତୁ, ମଟନଟା ପୁଅ ଫୋନ୍ କଲା, ପଳେଇଲି କଥା ହେବା ପାଇଁ। ସବୁ ବନ୍ଦ ବାନ୍ଦ କରିଦେଇକି ହେଇଗଲାଣି, ପାଣି ଦେଇଦେବା। ପ୍ରେସର କୁକରରେ ପାଣି ଯେଉଁ ଥିଲା ସେଇ ପାଣିଟା ଦେଇଦେବା। ମଟନରେ ପାଣି ଦେଇକି ପଳେଇ ଆସିଲି। ଏପଟରେ ହଳଦୀ ଆଉ ଲୁଣ ଆଉ ଲଙ୍କା ଦେଇ, ଲୁଣଟା ଅନୁମାନ କରି ଦେବେ, ନହେଲେ ପଛରେ ଦେବେ ଲୁଣଟା। କିନ୍ତୁ ଇଏ ସାରୁ ଫାରୁ, ସାରୁ ଆଉ ଆଳୁ ଯଦି ନ ଖାଇବ ଭଲ ହେବନି, ଲୁଣ ଟିକେ ପକେଇବେ ଯାହାହେଲେ। ବେଶୀ ଆଉ ସନ୍ତୁଳିବା ନାହିଁ, ପାଣି ଦେଇଦେବା। ତା ଦେହରେ ବଢ଼ି ମୁଁ ଦେବି। ତଣ୍ଟି ଫଣ୍ଟି ଜାମ୍ ହେଇଗଲାଣି, ବଢ଼ି ଦେଇଦେଉଛି, ଘୋରେଇ ଦେବି। ତାପରେ ମଟନ୍ ଆଡ଼କୁ ଯିବା। ଦେଖନ୍ତୁ, ମଟନରେ ପାଣି ଦେଇଛି, ଏବେ ଘୋଡ଼େଇ ଦେବି। ସିଝି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସିଝି ସାଜି ଗଲାଣି। ଦେଇଦେବା ଏବେ ସଜନା ଶାଗ। ସଜନା ପତ୍ର ଟିକେ ଗୋଳେଇ ଦେବା। ତାପରେ କୋଶଳା ଶାଗରୁ ପାଣି ବାହାରିବ, କୋଶଳା ଶାଗ ଦେଇଦେବା। କୋଶଳା ଶାଗରୁ ପାଣି ବାହାରିବ ବୋଲିକି ପଛରେ। ତାପରେ ସଜନା ଶାଗଟା ଅଳ୍ପ ସିଝା ଖାଏ। କୋଶଳା ଶାଗ ଏବେ ନୂଆ ନୂଆ, ପୁରୁଣା ହେଲେ ଟିକେ ସିଝା ଖାଇବ। ଏଇଖିଣା ନୂଆ ଏତେ ସିଝା ଖାଇବନି। ଶାଗରେ ଆଉ ଟିକେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଦେବି। ଗୋଳେଇ ଦେବା ଏବେ। ଶାଗରେ ଦେଖନ୍ତୁ, ବେଶୀ ମସଲା ଦେଇନି ମୁଁ, ବହୁତ କମ୍ ମସଲା ଦେଇଛି। କିନ୍ତୁ ସୋରିଷ ମସଲା ଅଧିକା ଦେଲେ ଭଲ ଲାଗେ। କିନ୍ତୁ ଦେହ ପା ଖରାପ ମୁନି କମ୍ ମସଲା ଦେଇଛି। ମଟନ୍ ତରକାରୀ ପୁରା ହେଇଗଲାଣି, ଦେଇଦେବା ଗରମ ମସଲା। ମୁଁ ଗରମ ମସଲା ସେତେବେଳେ ପକାଇଥିଲି, ଏখাନେ ପାକେଟ ଗରମ ମସଲା ଦେଇଦେଲି। ମୁଁ ଗୋଟା ମସଲା ଯେଉଁ ପକାଉନାହିଁ, ଆପଣମାନେ ପକାଇ ପାରନ୍ତି। ମୁଁ ପକାଇନା ଗୋଟା ମସଲା। ଆଧରେ ତ ବଟା ମସଲା, ଗୁଣ୍ଡ ମସଲା ଏଗୁଡ଼ାକ ଦେଇଦେଲା ବେଳକୁ, ଗୋଟା ମସଲା ଦେଇଦେଲା ମାନେ ଅଧିକା ଖାଲି ଗରମ ମସଲାର ସେଣ୍ଟ ରହିବନି। ଗୋଟା ମସଲା ବେଶୀ ଦିଏନି। ଦେଖନ୍ତୁ, ମଟନ୍ ତରକାରୀ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଶାଗ ଦେଖିବା। ଶାଗ ତରକାରୀ ବି ହେଇଗଲାଣି, ଏବେ ବନ୍ଦ କରିଦେବି। ଚାଲନ୍ତୁ ଚାଲନ୍ତୁ ଦେଖିଦେବା। ଧନିଆ ପତ୍ର ପକେଇ ନଥିଲି, ପକେଇଦେବା। ବନ୍ଦ କରିଦେବା ଗ୍ୟାସଟା। ଦେଇଦେଲି ଖାଇବାକୁ, ଇଏ ଖାଇବାକୁ ବ୍ୟସ୍ତ ହେଇଗଲେ, ଖାଇବାକୁ ଦେଇଦେଲି। ଆଉ ଭଜା ନାହିଁ କଲେ ଖାଇବେନି, ଆଉ ଥଣ୍ଡା ଧରିଛି, କାକୁଡ଼ି ବି ଖାଇଲେନି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଶାଗ ଭଜା ଆଉ ମଟନ୍ ତରକାରୀ। ଆଉ କ'ଣ ଦେଖେଇବି? ଏତିକି ତିନିଟା ଯାକ କମ୍ପ୍ଲିଟ୍। ଅଳ୍ପ ଅଳ୍ପ ସବୁଥିରୁ ଦେଖେଇ ଦେଇଛି।
ଦେଖନ୍ତୁ, ଆମ ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଦେହ ଖରାପ, ତଣ୍ଟି ଗଁ ଗଁ ହେଉଛି। ଜୟ ଜଗନ୍ନାଥ, ଏତିକିରୁ ରହୁଛି।